ହାତକୁ ନେଇଛନ୍। ମୁଁ ଗତକାଲି ହରିଶଙ୍କରରେ ଦ୍ୱିପହରରେ ଲଞ୍ଚ ଖାଇଲି, ମିଶନ ଶକ୍ତିର ପନ୍ତ ନିବାସରେ ଲଞ୍ଚ ଖାଇଲି। ବହୁତ ଗର୍ବ ଲାଗିଲା ମୋତେ। ମିଶନ ଶକ୍ତି ମା ମାନେ ଆଜି ପନ୍ତ ନିବାସ ଚାଲୁଛନ୍, ମିଶନ ଶକ୍ତି ମା ମାନେ ବସ୍ ଚାଲୁଛନ୍, ମିଶନ ଶକ୍ତି ମା ମାନେ ସ୍କୁଲ ଚାଲୁଛନ୍, ମିଶନ ଶକ୍ତି ମା ମାନେ ହଷ୍ଟେଲ, ହସ୍ପିଟାଲ, ସ୍କୁଲ, ଧାନ କିଣା ବିକା, ଏମିତି ସବୁ ପ୍ରକାର କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମିଲ କରୁଛନ୍, କୋଉ ଦ୍ୱାରା ଆପଣମାନେ 2 ଟଙ୍କା ରୋଜଗାର ପାଇପାରିବେ, ଆପଣଙ୍କର ବ୍ୟବସାୟ ବଢ଼ିପାରିବ। ଆପଣ ଯଦି ଭଲରେ ରହିଲେ ଆପଣଙ୍କର ପରିବାର ଭଲରେ ରହିବ। ଆପଣମାନେ ଯଦି 2 ଟଙ୍କା ରୋଜଗାର ପାଇବେ, ତାହେଲେ ସେ ଟଙ୍କାରୁ ପିଲାକୁ ଭଲ ସ୍କୁଲକୁ ପଠେଇବେ, ଭଲ ୟୁନିଫର୍ମ। ସବୁବେଳେ ମିଶନ ଶକ୍ତି ମା ମାନଙ୍କୁ ଗୁରୁତ୍ୱ ଦେଇ ଆସୁଛନ୍। ପ୍ରତ୍ୟେକ ସ୍କିମ୍ରେ କେମିତି ମିଶନ ଶକ୍ତି ମା ମାନଙ୍କୁ ସାମିଲ କରିକି ସେ ଦ୍ୱାରା 2 ଟଙ୍କା ରୋଜଗାର ପାଇବେ, ସେଇଥିରେ ମାନ୍ୟବର ପ୍ରକାର ଯୋଜନା ହାତକୁ ନେଇଛନ୍। ମୁଁ ଗତକାଲି ହରିଶଙ୍କରରେ ଦ୍ୱିପହରରେ ଲଞ୍ଚ ଖାଇଲି, ମିଶନ ଶକ୍ତିର ପନ୍ତ ନିବାସରେ ଲଞ୍ଚ ଖାଇଲି। ବହୁତ ଗର୍ବ ଲାଗିଲା ମୋତେ। ମିଶନ ଶକ୍ତି ମା ମାନେ ଆଜି ପନ୍ତ ନିବାସ ଚାଲୁଛନ୍, ମିଶନ ଶକ୍ତି ମା ମାନେ ବସ୍ ଚାଲୁଛନ୍, ମିଶନ ଶକ୍ତି ମା ମାନେ ସ୍କୁଲ ଚାଲୁଛନ୍, ମିଶନ ଶକ୍ତି ମା ମାନେ ହଷ୍ଟେଲ, ହସ୍ପିଟାଲ, ସ୍କୁଲ, ଧାନ କିଣା ବିକା, ଏମିତି ସବୁ ପ୍ରକାର କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମିଲ କରୁଛନ୍, କୋଉ ଦ୍ୱାରା ଆପଣମାନେ 2 ଟଙ୍କା ରୋଜଗାର ପାଇପାରିବେ, ଆପଣଙ୍କର ବ୍ୟବସାୟ ବଢ଼ିପାରିବ। ଆପଣ ଯଦି ଭଲରେ ରହିଲେ ଆପଣଙ୍କର ପରିବାର ଭଲରେ ରହିବ। ଆପଣମାନେ ଯଦି 2 ଟଙ୍କା ରୋଜଗାର ପାଇବେ, ତାହେଲେ ସେ ଟଙ୍କାରୁ ପିଲାକୁ ଭଲ ସ୍କୁଲକୁ ପଠେଇବେ, ଭଲ ୟୁନିଫର୍ମ। ସବୁବେଳେ ମିଶନ ଶକ୍ତି ମା ମାନଙ୍କୁ ଗୁରୁତ୍ୱ ଦେଇ ଆସୁଛନ୍। ପ୍ରତ୍ୟେକ ସ୍କିମ୍ରେ କେମିତି ମିଶନ ଶକ୍ତି ମା ମାନଙ୍କୁ ସାମିଲ କରିକି ସେ ଦ୍ୱାରା 2 ଟଙ୍କା ରୋଜଗାର ପାଇବେ, ସେଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରନ୍।